ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC RI ARI Amin ICDS Junior Assistant exam 8 June ବା କାଲି ଯେଉଁ ହୋଇଥିଲା, ତାହାର ମେମୋରି ବେସ୍ କୋଶ୍ଚିନ୍ ଡିସ୍କସନ୍ କରିବା, କ'ଣ କ'ଣ ଆସିଥିଲା। ତ ଏହି କ୍ଲାସ୍ରେ ରହିଛି ଜେନେରାଲ ଷ୍ଟଡ଼ିଜ୍ର କେତୋଟି କୋଶ୍ଚିନ୍, କମ୍ପ୍ୟୁଟରର କେତୋଟି କୋଶ୍ଚିନ୍ ଏବଂ ଲାଷ୍ଟରେ ଓଡ଼ିଆର କେତୋଟି କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜେନେରାଲ ଷ୍ଟଡ଼ିଜ୍ର କେତୋଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Who established the Prarthana Samaj in Mumbai in 1867? ତ 1867 ମସିହାରେ ମୁମ୍ବାଇରେ କିଏ ପ୍ରାର୍ଥନା ସମାଜ ସ୍ଥାପନା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ 1867 ମସିହାରେ ମୁମ୍ବାଇରେ ପ୍ରାର୍ଥନା ସମାଜ ସ୍ଥାପନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2 ହେଲା, Which Indian chess player won the FIDE Women's World Cup in 2025? ତ 2025 ମସିହାରେ ଫାଇଡ୍ ଓମେନ୍ସ ୱାର୍ଲଡ କପ୍ କେଉଁ ଭାରତୀୟ ଚେସ୍ ଖେଳାଳି ଜିତିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଦିବ୍ୟା ଦେଶମୁଖ 2025 ମସିହାରେ ଫାଇଡ୍ ଓମେନ୍ସ ୱାର୍ଲଡ କପ୍ ଜିତିଥିଲେ। ନେକ୍ସଟ ହେଲା, The Godavari river originates from? ତ ଗୋଦାବରୀ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତ୍ରିମ୍ବକ ଠାରୁ ଉତ୍ପନ୍ନ ହୋଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଦେଖନ୍ତୁ କ'ଣ କହିଛି। The Brahmani river is formed by the confluence of the river Sankh and the South Koel at? ତ ବ୍ରାହ୍ମଣୀ ନଦୀ ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ସଙ୍ଗମ ସ୍ଥଳରେ ଗଠିତ ହୁଏ, ସେହି ସ୍ଥାନ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ବେଦବ୍ୟାସ। ନେକ୍ସଟ ହେଲା question number 5, Baliyatra is the cultural festival of which Indian state? ତ ବାଲିଯାତ୍ରା କେଉଁ ଭାରତୀୟ ରାଜ୍ୟର ସାଂସ୍କୃତିକ ପର୍ବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଓଡ଼ିଶାର ସାଂସ୍କୃତିକ ପର୍ବ। ଏହା କେବେ ପାଳନ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ନେକ୍ସଟ ହେଲା question number 6, Dash schedule belongs to the list of state and union territories and their territories. ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସେମାନଙ୍କର ଭୂଭାଗର ତାଲିକା କେଉଁ ସେଡ୍ୟୁଲରେ ରହିଛି? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଫାର୍ଷ୍ଟ ସେଡ୍ୟୁଲରେ ରହିଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ଦେଖନ୍ତୁ। India won the ICC Women's U19 T20 World Cup 2025 by defeating which country in the final? ତ ଭାରତ ICC Women's U19 T20 World Cup 2025ର ଫାଇନାଲରେ କେଉଁ ଦେଶକୁ ପରାସ୍ତ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା। ନେକ୍ସଟ ହେଲା question number 8, Which metal can be used for producing electricity? ତ ବିଦ୍ୟୁତ ଉତ୍ପାଦନ ପାଇଁ କେଉଁ ଧାତୁ ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ୟୁରାନିୟମ ବ୍ୟବହୃତ ହୋଇଥାଏ। ତ ଯେଉଁମାନେ ବି 8 ଜୁନରେ ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର ଯେ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା କି ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା, question number 9, Where was the India's largest and most modern sport complex inaugurated in 2025? ତ 2025 ମସିହାରେ ଭାରତର ସବୁଠାରୁ ବଡ଼ ଏବଂ ଆଧୁନିକ କ୍ରୀଡ଼ା କମ୍ପ୍ଲେକ୍ସ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅହମ୍ମଦାବାଦଠାରେ ଉଦ୍ଘାଟିତ ହୋଇଥିଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ଦେଖନ୍ତୁ କ'ଣ କହିଛି। Who is considered as the inventor of the musical instrument sitar? ତ ସିତାର ବାଦ୍ୟଯନ୍ତ୍ରର ଆବିଷ୍କାରକ ଭାବେ କାହାକୁ ଗଣାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅମୀର ଖୁସରୁ। ନେକ୍ସଟ ହେଲା question number 11, Which of the following individual is the author of the book Ananda Math? ତ ଆନନ୍ଦ ମଠ ପୁସ୍ତକର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ପୁସ୍ତକଟି ଲେଖିଛନ୍ତି। ନେକ୍ସଟ ହେଲା question number 12, Which river flows into the Bay of Bengal? ତ କେଉଁ ନଦୀ ବଙ୍ଗୋପସାଗରରେ ପ୍ରବାହିତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଗଙ୍ଗା। ନେକ୍ସଟ ହେଲା ଜିଏସ୍ର last question, Which rivers divides Odisha and West Bengal? ତ କେଉଁ ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭକ୍ତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସୁବର୍ଣ୍ଣରେଖା। ନେକ୍ସଟ ଆମେ କମ୍ପ୍ୟୁଟରର କେତୋଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, In an MS Excel spreadsheet, what does the cell address B5 represent? ତ MS Excel ସ୍ପ୍ରେଡସିଟ୍ରେ B5 cell address କ'ଣ ସୂଚାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ column B and row 5. Next ହେଲା question number 2, which of the following is an example of application software? ତ କେଉଁଟି ଆପ୍ଲିକେସନ୍ ସଫ୍ଟୱେର୍ର ଉଦାହରଣ? ତ ଏଇଟା ହେଇଯିବ correct answer MS Word. MS Word ହେଇଯିବ ଆପ୍ଲିକେସନ୍ ସଫ୍ଟୱେର୍ର ଉଦାହରଣ। ନେକ୍ସଟ ହେଲା question number 3, who invented the computer mouse? ତ କମ୍ପ୍ୟୁଟର ମାଉସ୍ କିଏ ଆବିଷ୍କାର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଡଗଲାସ୍ ଏଙ୍ଗଲବର୍ଟ। ନେକ୍ସଟ ହେଲା question number 4, after the double click of the mouse, the information goes to? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ ହେଲା, which key combination is used to enter multi-line text in a cell in a worksheet? ତ ୱାର୍କସିଟ୍ର ଗୋଟିଏ ସେଲ୍ରେ ଅନେକ ଲାଇନ୍ ଟେକ୍ସଟ ଲେଖିବା ପାଇଁ କେଉଁ କି ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅଲ୍ଟ ପ୍ଲସ୍ ଏଣ୍ଟର କି ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା question number 6, which of the following is an example of an input device? ତ କେଉଁଟି ଇନପୁଟ୍ ଡିଭାଇସ୍ର ଉଦାହରଣ? ତ ଏହାର ଆନ୍ସର୍ ହେଇଯିବ ୱେବକ୍ୟାମ୍ ହେଇଯିବ ଇନପୁଟ୍ ଡିଭାଇସ୍ର ଉଦାହରଣ। ନେକ୍ସଟ ହେଲା question number 7, which command is used to close the Excel window? ତ ଏକ୍ସେଲ୍ ୱିଣ୍ଡୋ ବନ୍ଦ କରିବା ପାଇଁ କେଉଁ କମାଣ୍ଡ ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ Alt plus F4. Next ହେଲା question number 8, Control plus X shortcut key is used for? ତ Control plus X shortcut key କାହା ପାଇଁ ବ୍ୟବହୃତ ହୁଏ? ତ ଏହାର ଆନ୍ସର୍ ହେଇଯିବ cut selected text and place it on the clipboard. Next ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି ହେଲା, ତନୟାର ପ୍ରତିଶବ୍ଦ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଇଯିବ ସୂତା। ତନୟାର ପ୍ରତିଶବ୍ଦ ହେଇଯିବ ସୂତା। ତନୟାର ଆଉ କେତୋଟି ପ୍ରତିଶବ୍ଦ ହେଇଯିବ ଦୁହିତା, କନ୍ୟା, ଏଇଟା ମଧ୍ୟ ତନୟାର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କର, ଏଠାରେ ବାରମ୍ବାର କେଉଁ ଅବ୍ୟୟ? ତ ଏଇଟା ହେଇଯିବ ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ତ ଏହାର ଆନ୍ସର୍ ହେଇଯିବ କାନ୍ଦି କାନ୍ଦି କହିଲା, ଏଇଟା ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ତିନି ଡ୍ୟାସ୍ ଛେଲି କୁକୁର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ କ'ଣ ହେବ? ତିନି ତୁଣ୍ଡରେ ଛେଲି କୁକୁର ହେଇଯିବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ନଖରେ ଛିଡ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ନଖରେ ଛିଡ଼ିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ସହଜରେ ସମାଧାନ କରିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, କ'ଣ କହିଛି ଦେଖନ୍ତୁ, ଓଲୁ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଅଲୁ ଶବ୍ଦର ବିପରୀତ ଶବ୍ଦ ହେଇଯିବ ସିଆଣା। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ତ ସେଣ୍ଟେନ୍ସଟି ହେଲା, deforestation is a major cause of climate change. ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ ଜଙ୍ଗଲ କ୍ଷୟ ହେଉଛି ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.